ଖଲ ଖଲେଇ ଯିବା ପାଏନ୍, ହସବା ଚାଷୀ, ଚାଷ ଜମିନେ ଫଲବା ସୁନାର ଫସଲ। ଚାଷ ଆର ଚାଷୀଙ୍କର ସପନର ପ୍ରକଳ୍ପ ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପ। ବରଗଡ଼ ଲାଗି ବରଦାନ ଇ ଗୁଟେ ପ୍ରକଳ୍ପ। ବରଗଡ଼ର ଲାଗି ବରଦାନ ପାଲଟିଥିବାର ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପକେ ବରଗଡ଼ବାସୀଙ୍କର ଲାଗି ଆଜ ସମର୍ପି ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଏଟ୍ ତଲର କାରିଗରୀନେ ବିକାଶର ଇଟା ଗୁଟେ ଅଦ୍ଭୁତ ପ୍ରକଳ୍ପ। କୋଭିଡ ଭିତରେ ୩ ବର୍ଷ ରେକର୍ଡ ସମିୟାନେ ତିଆର ହେଇଥିବାର ଆର୍ ହଜାର ହଜାର ଚାଷୀଙ୍କର ସପନକେ ସତ୍ କରିପାରିଥିବାର ଗୁଟେ ପ୍ରକଳ୍ପ ହେଉଛେ ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପ। ୧୨୯ଟା ଗାଁର ୩୫ ହଜାରନୁ ଏତକା ଚାଷୀଙ୍କର ଦୁଃଖକେ ବୁଝିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ଏନ୍ତା ଗୁଟେ ଐତିହାସିକ ନିଷ୍ପତ୍ତି। ସାରା ରାଇଜେ ଅତି ଉନ୍ନତ ମାନର ଧାନ ଚାଷ ଲାଗି ନାଁ କରିଛେ ବରଗଡ଼ ଜିଲ୍ଲା। ହେଥିର୍ଲାଗି ବରଗଡ଼କେ କୁହାଯାଏସି ରାଇଜର ଭାତହାଣ୍ଡି। ହେଲେ ଜିଲ୍ଲାର କିଛିଟା ଅଞ୍ଚଳ ଯେନ୍ତାକି ବିଜେପୁର, ସୋହେଲା, ବରପାଲି, ତାର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲିର କିଛି ଅଞ୍ଚଳ ଚାଷ ଜମିମାନଙ୍କୁ ପାଏନ୍ ମାରବାର ସୁବିଧା ନାଇଁ ପାଇପାରୁଥାଇ ଚାଷୀମାନେ। ବର୍ଷା ଏକା ଥିଲା ଇ ଅଞ୍ଚଳର ହଜାର ହଜାର ଚାଷୀଙ୍କର ଲାଗି ଭରସା। ବନେ ହଇରାଣ ହେଉଥିଲେ ଚାଷୀ। ହେଲେ ଆଗକେ ଇ ଗୁଟେ ପ୍ରକଳ୍ପ ହେବାର୍ ଲାଗି ସେ ଅସୁବିଧାଟା ସବୁଦିନର ଲାଗି ଦୂର ହେଇଛେ।
ବହୁତ ଖୁସି ଅଛୁଁ। ଏଇଟା ବହୁତ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛେ। ଆଉର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାଇଲ ଖୁଣ୍ଟ ଆକାରରେ ଆମର୍ ଶଙ୍କର ଖୁସି ଲହରୀ ଖେଲେଇ ଦେଇଛନ୍। ଆର୍ ଯେନ୍ ଯେନ୍ ପଞ୍ଚାୟତରେ ବି ବାକି ରହିଯାଇଥିଲା, ସେଟା ବି ବହୁତ ଜଲ୍ଦି କରାଯିବା ବୋଲିକରି ଘୋଷଣା କରିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆଉର୍ ଇ ପ୍ରକଳ୍ପଟା କେନ୍ତା ହେବା କେନ୍ତା ନି ଲୋକଙ୍କର ଯେନ୍ ଆଶଙ୍କା ଥିଲା, ଏବେ ସେଟା ସଫଳ ହେଇକରି ଭଲ୍ ଲୋକଙ୍କର କାମରେ ଲାଗିପାରବା, ତୃଣମୂଳ ସ୍ତରରୁ ଲୋକ ଉପକୃତ ହେବେ। ଆଉର୍ ଆମେ ଯେନ୍ ଜାଗା ଜମିନ୍ ଅଛି ସେଠି ଖେଡ଼େ ତ ଅଚିନ୍ତା ରହେମୁ, ୨ ନମ୍ବର ଖେଡ଼େକେ ବି ଆଶା କରୁଛୁଁ ସେଟା ବି ପରିପୂର୍ଣ୍ଣ କରବେ ବୋଲି ଆମକୁ ଲାଗୁଛି। ହୃଦୟ ଭିତରୁ ତାହାକୁ ଜୁହାର ଆଉର୍ କୃତଜ୍ଞତା ଜଣାଉଛୁଁ, ଧନ୍ୟବାଦ ଦଉଛୁଁ ଯେ ଗୋଟେ ଲୋକାଭିମୁଖ କାମ କରିକରି ଗୋଟେ ଇତିହାସ ରଚିଛନ୍।
ଯେନ୍ଟାକି ନୂଆ ଜିନିଷଟେ ଆମର ବରଗଡ଼ ଜିଲ୍ଲା ଲାଗି ନୂଆ ଜିନିଷଟେ ହେଇଛି। ଲୋକ କହେସନ୍ ଆମର ବରଗଡ଼ ଜିଲ୍ଲାରେ ବେଶୀ କ୍ୟାନ୍ସର ହଉଛେ ବୋଲି, ସେ ଯେନ୍ ସୁବିଧା ଦେଇଛନ୍ ଇହାଦେ ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ତାକେ। ନୂଆ ଜିନିଷଟେ କହିଛନ୍ ଆଉ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର ସ୍ଥାନୀୟ ଲୋକମାନେ ଅସୁବିଧା ଭୋଗ ନାଇଁ କରନ୍। କ୍ୟାନ୍ସର ରୋଗୀ ନିଶ୍ଚିତ ହିସାବେ ମାନେ ଉପକୃତ ହେଇପାରିବେ। ଆମର ବରଗଡ଼ରେ ବହୁତ ଉପକୃତ ହେବେ, ଯେନ୍ଟାକି ଏକବାର ଚିର ମରୁଡ଼ି ଅଞ୍ଚଳ, ସେନିକେ ତାମାନେ ଅସମ୍ଭବ ଜିନିଷଟେ ସମ୍ଭବ କରିଛନ୍, ଯେନ୍ଟାକି ତମେ ହୀରାକୁଦ ପାଏନ୍ ଉଠେଇକିରି ଆନିକିରି ବିଜେପୁରରେ ଦେବାଟା ବେଲେ ବହୁତ ଗୋଟେ ନୂଆ ଜିନିଷଟିଏ।
5T ଉଧେ ପାଖାପାଖି ୨୦୦୦ କୋଟି ଟଙ୍କାନେ ତିଆର ହେଇଥିବାର ଇ ପ୍ରକଳ୍ପ ଲାଗି ଚାଷୀଙ୍କର ଦୁଃଖ ତ ଦୂର ହେବା। ମାଏଟ୍ ତଲେ ୩୦୦୦ କିଲୋମିଟରର ପାଇପ୍ ବିଛା ଯାଇକରି ଯେନ୍ ହିସାବେ କାମ ହେଇଛେ, ଜମି ଅଧିଗ୍ରହଣ କରବାର୍ କେ ବି ନାଇଁ ପଡ଼ି। ଯେବଠାନୁ ମୁଖ୍ୟମନ୍ତ୍ରୀ ଇ ପ୍ରକଳ୍ପ ହେବା ବୋଲିକରି କଥା ଦେଇଥିଲେ, ପ୍ରତିଟା ଚାଷୀଙ୍କର ଚାଷ ଜମିକେ ଯେନ୍ତା ପାଏନ୍ ପହଞ୍ଚି ପାରବା ସେଥିର୍ଲାଗି ଜୋରସୋର ସେ କାମ ମୂଲ ହେଇଥିଲା ଇ ପ୍ରକଳ୍ପର। ବଡ଼ ମଟର ଲଗେଇକରି ହୀରାକୁଦ ଡ୍ୟାମ୍ନୁ ପାଏନ୍ ଉଠା ଯାଇକରି ଦୁଇଟା ପମ୍ପ ଷ୍ଟେସନ ଜରିଆନେ ଉପର ଅଞ୍ଚଳନେ ଥିବାର ୩ ନମ୍ବର ଆର୍ ଶେଷକେ ଥିବାର ବିତରଣ କେନ୍ଦ୍ରକେ ପହଞ୍ଚା ଯାଉଛେ। ମାଏଟ୍ ତଲେ ୩.୮ ମିଟର ଗୁଲେଇର ଷ୍ଟିଲ୍ ପାଇପ୍ ପାଖାପାଖି ୪ ଫୁଟ ତଲେ ବିଛା ଯାଇଛେ। ଅତ୍ୟାଧୁନିକ ସ୍କାଡା ବ୍ୟବସ୍ଥା ମାଧ୍ୟମନେ ଇ ପ୍ରକଳ୍ପ ବରଗଡ଼ ଜିଲ୍ଲାର ୫୬୭୦ ହେକ୍ଟର ନୂଆ ଆଇକଡ଼ ଜମିନେ ଚାଷ ହେବା। ୫୩ଟା ସଡ଼କ, ରେଲ୍ ଲାଇନ୍, ୪ଟା ପ୍ରମୁଖ ନଦୀ, ତାର ସାଙ୍ଗେ ଅଲଗା ନଦୀମାନେ କେନାଲ ନାଲ ଦେଇକରି ପାଇପ୍ ବିଛା ଯାଇଛେ। ସିଆଡ଼େ ଯେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ମାଧ୍ୟମନେ ପୁରା ଜଳସେଚନ ବ୍ୟବସ୍ଥାକେ ନିୟନ୍ତ୍ରଣ କରାଯାଉଛେ। ଇ ଗୁଟେ ପ୍ରକଳ୍ପ ହେବାର୍ ଲାଗି ବରଗଡ଼ ଜିଲ୍ଲାର ଉନ୍ନତିକେ ଆର୍ ଟିକେ ଶିଖରକେ ନେବାର୍କେ ଗୁଟେ ନୂଆ ସମ୍ଭାବନା ତ ଆନି ଦେଇଛେ, ତାର ସାଙ୍ଗେ ଜିଲ୍ଲାର ପରିଚୟକେ ବି ଆର୍ ଟିକେ ମଜବୁତ କରିଛେ।
ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆଜି ଯେନ୍ ଗୋଟେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯେନ୍ ଆଜି ଉଦ୍ଘାଟନ ହେଇଛେ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଆଉ ବହୁତ ଅଞ୍ଚଳ ଯାକି ସମସ୍ତେ ବହୁତ ଖୁସ ଅଛନ୍। ଯେନ୍ଟାକି କୁହାଯିବା ଚାଷୀମାନଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ଆଜି ସେଟା ସମ୍ପୂର୍ଣ୍ଣ ହେଇଛେ। ଆଉ ଆପଣ ଯଦି ଦେଖିବେ ବେଲେ ଏଡ଼କି ବଡ଼ କାର୍ଯ୍ୟକ୍ରମ ଆଉ ଏଡ଼କି ବଡ଼ ଯେନ୍ ଟୁନେଲ ଯେନ୍ ଲଗେଇ କରି ଯେନ୍ କରାହେଇଛେ, ସେଟା ଗୋଟେ ବିରାଟ ମାନେ ପଦକ୍ଷେପ। ତ ସେଥିର୍ଲାଗି ବୋଲିକିରି ଆମର ପଶ୍ଚିମ ଓଡ଼ିଶାର ସବୁ ଚାଷୀମାନେ ସମସ୍ତଙ୍କର ମୁହେଁ ଗୋଟେ ହସ ଫୁଟିଛେ। ଯଦି କୁହାଯିବା ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ଓଡ଼ିଶାର ଭାତ ହାଣ୍ଡି ବୋଲିକିରି କହେସୁଁ। ଆଉ ଇ ପଶ୍ଚିମ ଓଡ଼ିଶାରେ ଆପଣ ଦେଖୁଥିବେ କୌଣସି ଇଣ୍ଡଷ୍ଟ୍ରିଆଲ ଏରିଆ ନାନ କି କିଛି ଇନକମ୍ର ସୋର୍ସ ନାନ ବେଲେ ଯେତେବେଲେ ଗୋଟେ ଏଡ଼େ ବଡ଼ ଯେତେବେଲେ ଗୋଟେ ପ୍ରୋଜେକ୍ଟ ହେଲା, ଏଇଟା ଯେତେବେଲେ ଗୋଟେ ଚାଷୀମାନଙ୍କର ଲାଗି ଏତ୍କି ବଡ଼ ସୁବିଧା ଯେତେବେଲେ କରିଦେଇଛନ୍ ମୁଖ୍ୟମନ୍ତ୍ରୀ, ତ ହେଥିର୍ଲାଗି ବୋଲିକରି ଆମର ଚାଷୀମାନଙ୍କର ଲାଗି ଗୋଟେ ଇନକମ୍ର ସୋର୍ସ ମିଲିଗଲା। ତ ଏଥିର୍ଲାଗି ଆମେ ଯେତେ ବି ଧନ୍ୟବାଦ ଦେଲେ କମ୍ ଏ।
ତ ମୁଇଁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ତରଫରୁ ତଥା ମୋର୍ ତରଫରୁ ମୁଇଁ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ସରକାରକେ ଜୁହାର କର୍ମି ଆଉ ଯେତ୍କି ବି ଧନ୍ୟବାଦ ଦେଲେ କମ୍ ଏ।
ଚାଷୀର ଆବଶ୍ୟକତା, ଚାଷୀର ସମସ୍ୟା ମୁଁ ଜାଣିଛି। ମୁଁ ବି ସେ ଗାଁମାନଙ୍କୁ ମୁଁ ଯାଇଥିଲି, ଦର୍ଶନ ଭିଜିଟ୍ କରିଥିଲି ଏବଂ ଯେତେବେଳେ ସେ ପାଖରେ ପାଣି ଯାଉଛି, ଆମେ ତାର ଏ ପ୍ରୋଜେକ୍ଟକୁ ମୁଁ କାଲି କଥା ହେଉଥିଲି ଚିଫ୍ ଇଞ୍ଜିନିୟର ସାଙ୍ଗରେ, ଯେ ମିଷ୍ଟର ସାହୁ ଅଛନ୍ତି ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ର, ଏ ପ୍ରୋଜେକ୍ଟକୁ ଏକ୍ସପାନ୍ସନ୍ କରିହେବ। ଯେଉଁଟା ବାଦ ପଡ଼ିଛି ଆମେ ଅଧିକା, କାରଣ ପାଣି ଅଭାବ ନାହିଁ, ହୀରାକୁଦ ଡାଇରେକ୍ଟ ପାଣି ଆସୁଛି, ତେଣୁ ଆମେ ଫ୍ୟୁଚର୍ ଏକ୍ସପାନ୍ସନ୍ କରିହେବ ଏ ପ୍ରୋଜେକ୍ଟକୁ। ଯାହା ବି 7-8ଟା ପଞ୍ଚାୟତ ବାକି ରହିଛି ଆମର ବିଜେପୁର କିଛି ଅଞ୍ଚଳରେ, ତାକୁ ଆମେ ଏଥିରେ ଇନକ୍ଲୁଡ଼ ହେବ। ଏବଂ ସେଥିପାଇଁ ମୁଁ ଆଜି ଆପଣ ଶୁଣିଥିବେ, ଆମର ପାଣ୍ଡିଆନ ସାହେବ, ଆମର 5D chairman ବି କମିଟମେଣ୍ଟ କଲେ, କହିଲେ ଏବଂ ନିଶ୍ଚିତ ଭାବରେ ଯାହା କୁହାହେଇଛି ସେ କରାହେବ।
ବଡ଼ କଥା ହେଲା ଯେ ବିନା ଜମି ଅଧିଗ୍ରହଣନେ ମାଏଟ୍ ତଲେ ପାଇପ୍ ବିଛେଇ କରି ଜଙ୍ଗଲ ଡଙ୍ଗର ପାହାଡ଼ ପର୍ବତ ନଦୀ ନାଲ ଖେତ ଖଲାକେ ଭେଦି କରି ଇ ପ୍ରକଳ୍ପ ଲାଗି ଚାଷୀର ଜମିକେ ପାଏନ୍ ପହଞ୍ଚିବା। ନବୀନ ଓଡ଼ିଶା କାଣା ବୋଲିକରି ଯେତେବେଲେ ଚର୍ଚ୍ଚା ହେଉଛେ, ଇ ପ୍ରକଳ୍ପ ଆର୍ ପ୍ରକଳ୍ପର ଲାଗି ଚାଷୀର ଜମିକେ ମାଡ଼ବାର୍କେ ଥିବାର ପ୍ରତିଟା ବୁନ୍ଦା ପାଏନ୍ ଏକା ହେବା ନବୀନ ଓଡ଼ିଶାର ପ୍ରମାଣ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।